ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ୧୪୩ ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କିଷାନ୍ ପେଟ୍ରୋଲ ପମ୍ପ ସମ୍ମୁଖରେ ଛିଡ଼ା ହୋଇଥିବା ଏକ ଲାଇନ୍ ଟ୍ରକ୍ରୁ ଚାଳକର ମୃତଦେହ ଉଦ୍ଧାର ହୋଇଥିବା ପରିଲକ୍ଷିତ ହୋଇଛି। ମୃତ ଚାଳକର ପରିଚୟ ମିଳିନାହିଁ। ସୂଚନା ଅନୁଯାୟୀ, 2 ଦିନ ପୂର୍ବରୁ ରାଜରାସ୍ତା କଡ଼ରେ ଟ୍ରକ୍ଟି ଛିଡ଼ା ହୋଇଥିବା ସହ ଲାଇନ୍ ଟ୍ରକ୍ର ଉଭୟ ପଟ ଦରଜା ଖୋଲା ଥିବା ସହ ଟ୍ରକ୍ ଭିତରେ ଚାଳକର ମୃତଦେହ ପଡ଼ିଥିବା ଦେଖାଦେଇଥିଲା। ତେବେ ଅନୁମାନ କରାଯାଉଛି, କେହି ଦୁର୍ବୃତ୍ତ ଚୋରି ଉଦ୍ଦେଶ୍ୟରେ କୌଣସି ପ୍ରକାର ଅଘଟଣ ଘଟାଇ ଥାଇପାରନ୍ତି, ନଚେତ୍ ଚାଳକର ଶରୀର ଅସୁସ୍ଥ ହେତୁ ମୃତ୍ୟୁ ହୋଇଥାଇପାରେ। ହେଲେ ସନ୍ଦେହ ଉପୁଜୁଛି, ଟ୍ରକ୍ର ଉଭୟ ଦରଜା ଖୋଲା ଥାଇ ଟ୍ରକ୍ ଭିତରେ ଚାଳକର ମୃତଦେହ ପଡ଼ିଥିବା ନିହାତି ଆଶ୍ଚର୍ଯ୍ୟ। ଏଣୁ ଚୋରି ସହିତ ହତ୍ୟା ହୋଇଥାଇପାରେ ମଧ୍ୟ ସନ୍ଦେହ କରାଯାଉଛି। ରାଜରାସ୍ତା କଡ଼ରେ ଲାଇନ୍ ଟ୍ରକ୍ର ଉଭୟ ଦରଜା ଖୋଲା ଥାଇ ଭିତରେ ଚାଳକ ଶୋଇଥିବାର ସ୍ଥାନୀୟ ବାସିନ୍ଦା ଦେଖି କୁଆଁରମୁଣ୍ଡା ପୋଲିସକୁ ସୂଚନା ଦେଇଥିଲେ। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଛି, ସେ ନେଇ କୁଆଁରମୁଣ୍ଡା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।